ନିର୍ଲଜ୍ଜ ମୋହନ ମାଝୀଙ୍କ ସରକାର, ନିର୍ଲଜ୍ଜ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯେଉଁମାନେ ବିଭାଗର ଦାୟିତ୍ୱ ନେଇକରି କାଲି ବିଧାନସଭା ଭିତରେ ହସୁଥିଲେ। ଓଡ଼ିଶା ଇତିହାସରେ ଆପଣମାନେ କେବେ ଦେଖିଥିଲେ ଯେ ଗୋଟେ ଆଇସିୟୁରେ ଯେଉଁଠି ରୋଗୀମାନେ ଆସିଥାନ୍ତି ତାଙ୍କ ଜୀବନ ବଞ୍ଚେଇବା ପାଇଁ, ସେଇଠି ତାଙ୍କର ଜୀବନ ନେଇଯାଉଛନ୍ତି? ଦେଖନ୍ତୁ, ଯେଉଁ ଘଟଣା ଗତକାଲି ଘଟିଛି, ଓଡ଼ିଶାର ଇତିହାସରେ ବୋଧେ ସବୁଠାରୁ କଳଙ୍କିତ ଦିନ ଥିଲା ଗତକାଲି। କାରଣ ଆପଣ ଦେଖିଲେ ଯେ ଏସ୍ସିବି ମେଡିକାଲ, ଯେଉଁଟାକି ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଶ୍ରୀମନ୍ଦିର ବୋଲି ଆମେ ତାକୁ କହୁ, ହଜାର ହଜାର ଲୋକଙ୍କୁ ଯିଏ ଜୀବନ ଦିଏ, ସେଇ ଏସ୍ସିବି ମେଡିକାଲରେ ସେଠି ମୃତ୍ୟୁର ଖେଳ ତାଣ୍ଡବ ଚାଲିଲା। ଆଉ ଚଲେଇଲା କିଏ? ଏଇ ନିର୍ଲଜ୍ଜ ମୋହନ ମାଝୀଙ୍କ ସରକାର, ନିର୍ଲଜ୍ଜ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଯେଉଁମାନେ ବିଭାଗର ଦାୟିତ୍ୱ ନେଇକରି କାଲି ବିଧାନସଭା ଭିତରେ ହସୁଥିଲେ। ସେଠି 12ଟି ମୁଣ୍ଡ ଗଡ଼ୁଥିଲା। ଏଠି ବିଧାନସଭା ଭିତରେ ରାଜ୍ୟସଭା ନିର୍ବାଚନ ପାଇକି ଯେଉଁମାନେ ଏଠି ଆସିକି କାର୍ପଟଦାରୀ କରୁଥିଲେ, ସେମାନେ ଏଥିପାଇଁ ଦାୟୀ। ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଏସ୍ସିବି ମେଡିକାଲ କଲେଜର ଯେଉଁ ସ୍ୱାସ୍ଥ୍ୟ ସେବା ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ତାର ଗୋଟେ ନମୁନା ଆପଣମାନେ ଦେଖିଲେ। ଓଡ଼ିଶା ଇତିହାସରେ ଆପଣମାନେ କେବେ ଦେଖିଥିଲେ ଯେ ଗୋଟେ ଆଇସିୟୁରେ ଯେଉଁଠି ରୋଗୀମାନେ ଆସିଥାନ୍ତି ତାଙ୍କ ଜୀବନ ବଞ୍ଚେଇବା ପାଇଁ, ସେଇଠି ତାଙ୍କର ଜୀବନ ନେଇଯାଉଛନ୍ତି, ସେଠି ଅଗ୍ନି ନିର୍ବାପକ ବ୍ୟବସ୍ଥା କାମ କରୁନାହିଁ, ରାତି ଅଧରେ ଯେତେବେଳେ ନିଆଁ ଲାଗୁଛି ସେତେବେଳେ କେହି ତାକୁ ବଞ୍ଚେଇବା ପାଇଁ ନାହାନ୍ତି, ରେସ୍କ୍ୟୁ ସିଷ୍ଟମ ଘଣ୍ଟାଏ ପରେ ତିଆରି ହେଉଛି, ଆସୁଛନ୍ତି ସେମାନେ, ରେସ୍କ୍ୟୁ ଟିମ୍ ଆସୁଛନ୍ତି, ସେତେବେଳକୁ ସବୁ ସରିଯାଇଛି। 12ଟି ମୁଣ୍ଡ ଗଡ଼ିଗଲା, 12ଟି ପରିବାର ଛାରଖାର ହେଇଗଲା ଏବଂ ସମସ୍ତ ଓଡ଼ିଶାବାସୀଙ୍କର ବିଶ୍ୱାସ ମଧ୍ୟ ଛାରଖାର ହେଇଗଲା। ଏ ସରକାର, ଆଜି ତ ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ, କିନ୍ତୁ ସମୟ ଆସିବ ଆପଣ ଦେଖିବେ ଏ ଘଟଣା, ଏଭଳିଆ ଘଟଣା ଯେଉଁଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କହୁଥିଲେ, କାଲି କୁଆଡ଼େ ରାଜ୍ୟସଭା ନିର୍ବାଚନରେ ତାଙ୍କର ଜଣେ ଅବୈଧ ଭାବରେ ଗୋଟେ ପ୍ରାର୍ଥୀକୁ ଜିତେଇକିରି ସେ କହୁଥିଲେ ଐତିହାସିକ ସ୍ମରଣୀୟ ଦିନ। ପ୍ରକୃତରେ ଗୋଟେ ଐତିହାସିକ କଳଙ୍କିତ ଦିନ ଥିଲା କାଲି। ଏଇ ମୁଖ୍ୟମନ୍ତ୍ରୀଙ୍କ ସମୟରେ ପ୍ରଥମ ଥର ପାଇଁ ଏସ୍ସିବିରେ ଆମେ ଦେଖିଲୁ ଯେ ଏଭଳି ଅଘଟଣ, 12ଟି ଯାକ ପରିବାର, 12ଟି ଯାକ ଜୀବନ ଚାଲିଗଲା ପରେ ଏମାନେ ଆସିକି ନିର୍ଲଜ୍ଜ ଭଳି ଏଠି ଆସିକି ଲୋକଙ୍କ ପାଖରେ ବିଧାନସଭା ଭିତରେ ରାଜ୍ୟସଭା ପାଇଁକିରି ଘୋଡ଼ା ବେପାର କରୁଛନ୍ତି। ତେଣୁ ଆଜି ଆମେ ବିଧାନସଭାରେ ଏ ପ୍ରସଙ୍ଗ ଉଠେଇଲୁ। ଇଏ ପ୍ରସଙ୍ଗ ଚାଲିବ ଯେତେ ଦିନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ମନ୍ତ୍ରୀ ତାଙ୍କର ପଦରୁ ଇସ୍ତଫା ନ ଦେଉଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଇଏ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଏମାନେ ସଜାଡ଼ିବାର ସଂକଳ୍ପ ନ ନେଉଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପକ୍ଷରୁ, ବିରୋଧୀଙ୍କ ପକ୍ଷରୁ ଏ ଆନ୍ଦୋଳନ ତଳସ୍ତର ପର୍ଯ୍ୟନ୍ତ ନିଆଯିବ।